ଲାଗୁଛି।
ଜୟ ଜଗନ୍ନାଥ। ଗାୟତ୍ରୀ କାଇଦା କହି ଭଲ ମାଇକଟା ନେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ, ତମ ଦୁଇ ଜଣଙ୍କୁ, ମୋର ସାନ ଭଉଣୀ ଗାୟତ୍ରୀ ଆଉ ସାନ ଭାଇ ଅବିନାଶ।
ଶକ୍ତି ଭୁଲିଗଲେ ଆଉ।
ଏକା ପଳିଆ ଆରି ଭଳିଆ ଚାରି ଜଣ ଆମ ଚ୍ୟାନେଲରେ ଅଛନ୍ତି।
ସକାଳ ସବୁବେଳେ ଭୁଲିଗଲେ। ନିଦ ଭାଙ୍ଗିନି। ନିଦ ଭାଙ୍ଗିନି।
ଶକ୍ତି ପାଖରୁ କିଛି ଶକ୍ତି ମୁଁ ନେଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଶୁଭ ସକାଳ। ବାସ୍ତବିକ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜକୁ ଦୀର୍ଘ 4 ବର୍ଷ ଧରି ହେଇ ଚାଲିଛି, ଆମର ନନ୍ଦିଘୋଷ ଟିଭି ଏବଂ ଦ ସକାଳର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ପର୍ବ, ଏଇ ଯେଉଁ ପରମ୍ପରା ଭାରି ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଏଥିରେ ସବୁ ବର୍ଷ ଭାଗ ନେଇଥାଉ ଏବଂ ଆଜି ଯେଉଁମାନେ ୱିନର ହେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ସମ୍ମାନ, ଭଲ ପାଇବା, ସ୍ୱାଗତ। ଆଉ ଯେଉଁମାନେ ଖାଲି ଦୌଡ଼ି ଦୌଡ଼ି ଆସି ଏଠି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ମୋର ଭଲ ପାଇବା। ଆଉ ଯେଉଁମାନେ ମୋ ଭଳିଆ ଜମା ଦୌଡ଼ିବାକୁ ନ ଯାଇ ଏଠି ଆସି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ମୋର ଭଲ ପାଇବା। କାରଣ ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଆମର ଅତିଥି ଏବଂ ଆଜିର ଏଇ ପ୍ରତିଯୋଗିତାରେ ସମସ୍ତେ ଜଣେ ଜଣେ ପ୍ରତିଭାଗୀ। ଆଉ ବେଶୀ ଭଲ ପାଇବା ମୁଁ ଦେବି ମୋର ସାନ ଭଉଣୀ ଶ୍ରାବଣୀକୁ, ଆଉ ମୋର ବଡ଼ ଭଉଣୀ ପୁଷ୍ପା ବାପାକୁ ଏବଂ ମୋର ମଝିଆ ଭାଇ ଗଣେଶ ଭାଇଙ୍କୁ, ଆଉ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଅତିଥି ଅଧିକାରୀଙ୍କୁ, ସକାଳ ଆଉ ନନ୍ଦିଘୋଷର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଅତିଥି ଅଧିକାରୀ, ଅଫିସର, ଡାଇରେକ୍ଟର ଯେତେ ସମସ୍ତେ ଅଛନ୍ତି। ଏଇ ପରିବାର ଏତେ ସୁନ୍ଦର ପରିବାର, ଯାହାର ସକାଳରୁ ଆରମ୍ଭ ହୋଇ ପୁରୀର ମହାପ୍ରଭୁ ନନ୍ଦିଘୋଷ ରଥ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଲମ୍ବିଛି। ଆପଣ ଏତେ ସୁନ୍ଦର ଖବରକାଗଜ ସକାଳ, ଆପଣ ଯଦି ସକାଳୁ ଥରେ ତାକୁ ପଢ଼ିବେ, ଆପଣଙ୍କ ମନ ଭରିଯିବ, ଆପଣଙ୍କ ପେଟ ପୁରିଯିବ, ଆପଣଙ୍କୁ ସବୁ ପ୍ରକାର ଖୁସି ଲାଗିବ। ଆଉ ନନ୍ଦିଘୋଷ ଟିଭି ସେମିତି ଗୋଟେ ଟିଭି, ଯେଉଁଠି ପବିତ୍ରତା, ଯେଉଁଠି ଆନନ୍ଦ, ଯେଉଁଠି ଏଣ୍ଟରଟେନମେଣ୍ଟ ସବୁବେଳେ ଭରି ରହିଛି, ଆପଣଙ୍କୁ ଭରପୁର ଖୋରାକ ଯୋଗାଇ ଚାଲିଛି। ଆଜିର ଏହି କାର୍ଯ୍ୟକ୍ରମ ଏକ ମହତ୍ଵ ଉଦ୍ଦେଶ୍ୟ ନେଇକରି ହେଇ ଆସିଛି। ସବୁ ବର୍ଷ ହେଉଥିଲା, ଏ ବର୍ଷ ହେଉଛି। ଆପଣମାନେ କହିବେ ଯେ ଆପଣ ଏତେ ଭାଷଣ ନ ଦେଇକିରି କେମିତି ଆମେ ହସିବୁ, ସେଇ କଥା କୁହନ୍ତୁ। ମୁଁ ଜାଣିଛି ସକାଳୁ ସକାଳୁ ହସିବା କେତେ କଷ୍ଟ। ଯାହାର ଓଠ ଫାଟୁଥିବ, ସେ ଜମା ହସି ପାରିବନି, ଓଠଟାକୁ ଥଣ୍ଟ ଭଳିଆ କରି ଏମିତି ଏମିତି ହେଉଥିବ। ଆଉ ଯାହାକୁ ଶୀତ ଲାଗୁଥିବ, ତାକୁ ହସ ମାରିଲେ ବି ସେ କ'ଣ କରିବ? ମୁହଁଟାକୁ ତଳକୁ ଦେଖେଇଦେବ, ଦାନ୍ତଟା ଦେଖାଯିବନି, ହସର ପବନ ଗୁଡ଼ାକ ଯାଇ ନିଜ ଛାତିରେ ବାଜୁଥିବ। କିନ୍ତୁ ହସିବା ଦ୍ୱାରା ଆମର ଅନେକ ଗୁଡ଼ିଏ ଶାରୀରିକ ଏକ୍ସରସାଇଜ ହେଇଥାଏ। ତେଣୁ ସେଥିପାଇଁ ଅନେକ ଜାଗାକୁ ଯେଉଁମାନେ କମେଡ଼ି କରନ୍ତି, ତାଙ୍କୁ ଡାକନ୍ତି ହସେଇବା ପାଇଁ। ହସେଇବା ଭାରି କଷ୍ଟ କାମ। ଆପଣ ଜାଣିଛନ୍ତି, କନ୍ଦେଇବା ବହୁତ କଷ୍ଟ। ଗୋଟିଏ ଜାବଡ଼ା ଦେଲେ ଆପଣ ଭେଁ ଭେଁ ହେଇକିରି କାନ୍ଦିବେ। କିମ୍ବା ଆପଣଙ୍କୁ ଯଦି କି ଆପଣ 14 ପୁରୁଷ ନେଇକି ସାଙ୍ଗେ ସାଙ୍ଗେ ଜଣେ ଇଏ ଶୋଧିବ, ସେ ଯେଉଁ ଭଳିଆ ଲୋକ ହେଇଥିବ, ଆପଣଙ୍କ ମନ ଦୁଃଖ ହେବ, ଆପଣ ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ବାହାରି ଆସିବ। କିନ୍ତୁ ହସେଇବା ପାଇଁ କେତେ ପ୍ରକାର ପ୍ରୟାସ କରିବାକୁ ପଡ଼େ, ଯିଏ ହସେଇବାକୁ ଯାଏ, ଯିଏ ହସ ଦୁନିଆରେ କାମ କରେ, ସିଏ ହିଁ ଜାଣିଛି। ହସିବା ଦ୍ୱାରା ଆମର ଅନେକ ପ୍ରକାର ଗ୍ରନ୍ଥି, ଶିରା, ପ୍ରଶିରା, ଧମନୀ ଏସବୁରେ ଏକ୍ସରସାଇଜ ହୁଏ, ଯାହାଫଳରେ କି ଆମ ଶରୀର ସୁସ୍ଥ ରହେ। ସେଥିପାଇଁ ଅନେକ ଦେଖିବେ ଆପଣମାନେ, ହସ ଯେତେବେଳେ ଆମ ପାଖରୁ ଦୂରେଇ ଯାଉଛି, ବହୁତ ବୟସ୍କ ଲୋକମାନେ ଯାଇ ପାର୍କ ଭିତରେ ଗୋଟା କୃତ୍ରିମ ହସ ହସୁଛନ୍ତି। କ'ଣ କରୁଛନ୍ତି? ହା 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 ହା। ଆପଣମାନେ ଟିକେ ମୋ ସାଙ୍ଗରେ ହସନ୍ତୁ, ଦେଖିବା କ'ଣ ହବ। ହା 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 ହା, ହୋ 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 ହୋ, ହି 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 ହି। ଭିତରୁ ହସନ୍ତୁ, ଗୋଟା ତଳି ପେଟରୁ ହସନ୍ତୁ। ହୋ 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 ହୋ, ହି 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 ହି। ଆଉ ଝିଅମାନଙ୍କର ହସ ବିଷୟରେ ଆପଣ ଜାଣିଲେ ଆପଣ କାନ୍ଦି ପକେଇବେ। ଯଦି ଗୋଟେ ଦାମିକିଆ ଲିପଷ୍ଟିକ୍ ଲଗେଇଦେବେ, ପୁରା କରେଇକିରି ହସିବେ। କାରଣ ସେ ଲିପଷ୍ଟିକ୍ ଗୁଡ଼ା ଏତେ ଟଙ୍କିଆ ଯେ ଯଦି ଟିକେ ଜୋରରେ ହସିବେ, ସେ ଗଳିକିରି ଏପଟଟା ଗାର ପଡ଼ିଯିବ। ତେଣୁ ସେମାନେ ଭାରି କାଇଦାରେ ହସିବେ। ଆଚ୍ଛା, ଝିଅମାନେ ଜାଣିଛନ୍ତି କାହାକୁ କୋଉ ପ୍ରକାର ହସ ଦେବେ। ଯଦି ଦେଖିବେ ସେମାନେ 18ରୁ 25 ବର୍ଷର ପିଲା ଅଛନ୍ତି, ଟିକେ ନାରୁ ଖାଲି ଓଠ କଣେଇକିରି ଆଡ଼କୁ ଟାଣିଦେଲେ ସଇଲା। ଆଉ ଯଦି ଦେଖିବେ ଅତି ବୟସ୍କ ଲୋକ ଅଛନ୍ତି, ସେ ଟିକେ ସମ୍ମାନ ଚାହୁଁଛନ୍ତି, ତାଙ୍କୁ ଅନେଇବେନି, ସେତିକିରେ ସେ ଲୋକ ଖୁସି। ଆଉ ଯଦି ଦେଖିବେ ଶାଶୁ ସ୍ଥାନୀୟ ଲୋକ ଅଛନ୍ତି ପୁଷ୍ପା ବାପା ଭଳିଆ, ତାହେଲେ ସେମାନଙ୍କ ପାଖରେ ସେ ସାମ୍ନାସାମ୍ନି ଯାଇକି, "ଅପା ଭଲ ଅଛନ୍ତି?" ଆଉ ଯଦି ଦେଖିବେ ଶ୍ରାବଣୀ ଭଳିଆ ଗୋଟେ ସ୍ମାର୍ଟ ଆଥଲେଟ୍ ଅଛନ୍ତି, ସେ ଡେଇଁ ଡେଇଁକା ହସିବେ। ଆଉ ଯଦି ଟୋକାଳିଆ ଅଛନ୍ତି ଆପଣମାନଙ୍କ ଭଳିଆ, ଟୋକା କେତେ ଅଛ? ବାସ୍।
ହେଲେ ମୁଁ ଯାହା ଦେଖୁଛି, ଏ କାର୍ଯ୍ୟକ୍ରମଟାକୁ ଆପଣମାନେ ଏନର୍ଜି ଦଉଛନ୍ତି। ଆଉ ଗୋଟେ ଜୋରରେ ହୋ କରିଦେଲେ, ଆଉ ଟିକେ ଜୋରେ, ଟୋପି ଉଠେଇକିରି ହୋ। ସକାଳ ପାଇଁ ଗୋଟେ ହୋ, ନନ୍ଦିଘୋଷ ପାଇଁ ଗୋଟେ ହୋ, ଅତିଥି ମାନଙ୍କ ପାଇଁ ଗୋଟେ ହୋ, ଆମ ସମସ୍ତଙ୍କ ପାଇଁ ଗୋଟେ ହୋ। ବହୁତ ବଢିଆ। ମୋତେ ଏମିତି ଗୋଟେ ଜାଗାକୁ ନିମନ୍ତ୍ରଣ କରାଯାଇଥିଲା, ଆସନ୍ତୁ ହସେଇବେ। ମୁଁ ଗଲି, ମୁଁ ଦେଖିଲି ଆପଣମାନଙ୍କ ଭଳିଆ ବହୁତ ଜ୍ଞାନୀ ଗୁଣୀ ଭଦ୍ର ଲୋକମାନେ ବସିଛନ୍ତି। ତା ଭିତରେ ମୁଁ ଦେଖିଲି ଦି ତିନି ଜଣ ଲୋକ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ମୁଁ ଭାବିଲି ବୋଧେ ଏଇଟା ହିନ୍ଦୀରେ କହିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀରେ ଆରମ୍ଭ କରିଦେଲି। मेरे प्यारे भाई और ଭଉଣିଆ, ଉପସ୍ଥିତ ଗୁରୁଜନିଆ ଏବଂ ବସିଥିବା ଲଘୁଜନିଆ, ଛୋଟ ଛୋଟ କୁନି ପିଲିଆ, आज मैं हंसने के लिए आया, हंसाने के लिए आया। ଗୋଟେ ବହୁତ ଭଲ ହିନ୍ଦୀ ଜାଣିଥିବା ପିଲାଟେ ଉଠିଲା, କହିଲା, "एक चापड़ा मारूंगा, इधर दौड़ दौड़ के पଳାएगा।" ମୁଁ କହିଲି, ନା, ଏ ଜାଗାରେ ବୋଧେ ହିନ୍ଦୀ ଚାଲିବନି। ଇଏ କହିଲାଣି ଓଡ଼ିଆ ମାନେ ମୋତେ ଓଡ଼ିଆରେ କହିବାକୁ ପଡ଼ିବ। ମୁଁ ପୁରା ଅତି ନମ୍ରତାର ସହିତ ସବୁ ଯାକ ସାହିତ୍ୟକୁ ମନେ ପକାଇ ଓଡ଼ିଆରେ ଆରମ୍ଭ କଲି। ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଲଘୁଜନ ମଣ୍ଡଳୀ, ଭାଉଜ ମଣ୍ଡଳୀ, ସାନ ଭଉଣୀ ମଣ୍ଡଳୀ, ବୁଢ଼ୁଜନ ମଣ୍ଡଳୀ, ବୁଢ଼ୀ ମା ମଣ୍ଡଳୀ, ବୁଢ଼ା ଅଜା ମଣ୍ଡଳୀ। ଜଣେ କହିଲା, ତୁ କ'ଣ ମଣ୍ଡଳୀରେ ଅଛୁ ନା କ'ଣ? ଖାଲି ମଣ୍ଡଳୀ ମଣ୍ଡଳୀ ଚାଲିଛୁ, ଚାଲ ଏଠୁ। ଗୋଟେ କଥାବାର୍ତ୍ତା କ'ଣ ହସେଇବାକୁ ଆସିଛୁ, କିଛି ନାହିଁ, ଦେଖିଲା ବେଳକୁ ଘଣ୍ଟା ହେଲାଣି ମଣ୍ଡଳୀ ମଣ୍ଡଳୀ ହଉଛୁ। ମୁଁ କହିଲି, ନା, ଏଠି ଓଡ଼ିଆ ଚାଲିବନି, ଆଉ ଗୋଟେ କ'ଣ କହିବି। ଅଧା ଲୋକ ଏପଟୁ ଉଠିକିରି ପଳେଇଲେ। ଏପଟରେ ଆଉ କିଛି ଲୋକ ଥିଲେ, କହିଲେ ମୋତେ କିଛି ଜାଣିନି, ସେପଟରୁ ପଳେଇଲେ। ମୁଁ କହିଲି ନା। ଗୋଟେ ବୟସ୍କ ଲୋକ ଆସିଲା, କହିଲା, କ'ଣ ହଉଛି, ଆମ ତ ହସ ମାଡୁନି। ମୁଁ କହିଲି, ମୁଁ ଏଇଠି ଛାଡ଼ିବିନି, ସାଂସ୍କ୍ରିଟରେ ଆରମ୍ଭ କରିଦେବି। ପୁରା ଶୁଦ୍ଧ ସଂସ୍କୃତରେ ଆରମ୍ଭ କଲି। ଉପସ୍ଥିତ ଗୁରୁଜନାହା ଅଦ୍ୟ ଦିବସାହା, ତୁମ ଉପସ୍ଥିତ ହ, ହମ ଉପସ୍ଥିତ ହା, हम हसा हा, तुम ହସାୟା ହା ହା ହା। ଜଣେ ବହୁତ ସାଂସ୍କ୍ରିଟରେ ଜାଣିଥିବା ମଉସା ଜଣେ ଥିଲେ। ସେ କହିଲେ, ସଂସ୍କୃତ ହେଉଛି ଆମର ଆଦିଭାଷା, ଇଆଡ଼ୁ ସିଆଡ଼ୁ କଥା କହିଲେ ଦି ଚାପଡ଼ା ଦେବି, ଚୁପ୍ କିନି ପଳା। ମୁଁ ଦେଖିଲି ଏପଟରୁ କିଛି ଲୋକ ପଳେଇଲେ, ସେପଟରୁ ପଳେଇଲେ, ଆଉ ଅଳ୍ପ ଲୋକ ରହିଲେ। ମୁଁ କହିଲି, ନା, ଏଇମାନଙ୍କୁ ମୁଁ ବୁଝେଇବି। ଆଉ ଜଣେ ଯୁବକ ଥିଲେ ଆପଣଙ୍କ ଭଳିଆ, ସେ କହିଲେ, ପ୍ଲିଜ୍ ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ମୁଁ କହିଲି, ନା, ଇଏ ବଢ଼ିଆ ଲୋକ, ଇଂଲିଶରେ ଆରମ୍ଭ କରିଦେବା, ତା ମାନେ ଏମାନେ ଇଂଲିଶ ବୁଝୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଇଂଲିଶ ଆରମ୍ଭ କଲି। My dear brother, sister and old man, old womans, I am like to fan of and hussing, laughing, everything is very fantastic. କହିଲେ, ଇଂଲିଶ ଜାଣିଛୁ କହିକି ସମସ୍ତେ ପଳେଇଲେ। ଗୋଟିଏ ଲୋକ ସେ ଜମା ଉଠିଲାନି। ମୁଁ ଗପି ଚାଲିଲି, ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ, ବଙ୍ଗଳା, ମାଲାୟାଲମ କହି କହିକିରି ସକାଳ ହେଲା ବେଳକୁ ସିଏ ଜମା ଯାଉନି। ମୁଁ କହିଲି, ଭାଇ, ମୋ ବୟସ ପଡ଼ିଗଲାଣି, ତୁ ପଳା, କେତେବେଳେ ସରିବ? ସିଏ ଯାଉନି, ମୁଁ କହି ଚାଲିଛି। ମୋ ବାପା ମୋତେ କହିଥିଲେ, ପୁଅରେ, ତୋ କଥା ବରଂ 100 ମୂର୍ଖ ନ ଶୁଣନ୍ତୁ, ଯଦି ଗୋଟିଏ ଜ୍ଞାନୀ ଲୋକ ଶୁଣିବ, ଜାଣିବୁ ତାହେଲେ ଠିକ ଜାଗାରେ ତୋ କଥାଟା ବାଜିଛି। ମୁଁ ଭାବିଲି ଏଇ ହେଉଛି ସେ ଜ୍ଞାନୀ ଲୋକ। ଆଉ ମୁଁ ଆହୁରି ଆଣ୍ଠେଇ ପେଟେଇ ଶୋଇ ତକିଆ ଦେଇ କହି ଚାଲିଲି। ପୁରା ରାତି ପାଇ ସକାଳ ହେଲା, ସେ ଯାଉନି। ମୁଁ ତା ପାଖକୁ ଯାଇକିରି କହିଲି, ମୁଁ କହିଲି, ଭାଇ, ତୁ ଯିବୁ ନା ନାହିଁ? ତୁ ତ ଏତେ ଜ୍ଞାନ ନେଲୁ, ମୋ ପାଖରେ ଆଉ ନାହିଁ। କହିଲା, ଏକ ଚାପଟା ଦେଇ ତୋ ଗାଲ ପଚେଇ ଦେବି। ସେଠି ତୁ ଗଲେ ମୁଁ ମାଇକଟା ନେଇକି ଯିବି, ମୋର ଅଲଗା ଜାଗାରେ ପ୍ରୋଗ୍ରାମ ଅଛି। ଗଲା ଗପି ଚାଲିଛୁ। Thank you, ମୋତେ ଏତିକି ସମୟ ଏ ମଞ୍ଚରେ ମିଳିଥିବାରୁ। ଗାୟତ୍ରୀ, ସ୍ୱାସ୍ଥ୍ୟ ସୂତ୍ରର ରାଣୀ ବର୍ତ୍ତମାନ ଆସିବେ। ସ୍ୱାସ୍ଥ୍ୟ ବିଷୟରେ ବହୁତ ବଢ଼ିଆ ବଢ଼ିଆ କଥା ସେ କହନ୍ତି। ମୁଁ ସବୁବେଳେ ମନ ଦେଇ ତାଙ୍କ କାର୍ଯ୍ୟକ୍ରମକୁ ଦେଖେ।
ନାଇଁ, ଏତେ ଜଲ୍ଦି ଷ୍ଟେଜ ପଳେଇବେ, ସେଥିପାଇଁ ଏସବୁ କଥା କହୁଛନ୍ତି ନା କଣ?
ନାଇଁ, ମୁଁ ତ ଯିବିନି, ମୁଁ ଏଇଠି ରହିବି, ମୁଁ ରହିବି। ମୁଁ ଏତେ ବଢ଼ିଆ ବଢ଼ିଆ ଗେଷ୍ଟ ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କର କାର୍ଯ୍ୟକ୍ରମ ଦେଖିବି।
ଆପଣ ସକାଳୁ ଉଠନ୍ତି ନା ଆଜି ଉଠିକି ଆସିଛନ୍ତି?
ଇଏ ପୁରା ଗୁରୁତ୍ୱପୂର୍ଣ୍ଣ କଥା ମୋତେ ପଚାରେ। ସକାଳେ ଯୋଉଦିନ କାମ ଥାଏ, ମୁଁ ସେଦିନ ଉଠେ। କିନ୍ତୁ ଆଜି ଯୋଉ ଭଳିଆ ଶୀତ ହଉଛି, ଆପଣମାନେ ଯିଏ ଆସିଛନ୍ତି, କେତେ କଷ୍ଟରେ ଆସିଛନ୍ତି, ହାତ ଟେକିଲେ। ସମସ୍ତେ ହାତ ଟେକୁଛନ୍ତି?
ନା, ସମସ୍ତେ ଟେକୁନାହାନ୍ତି।
ଆଉ ଶ୍ରାବଣୀ ଟେକିବ ନା କଣ? ସେ ତ ସବୁଦିନ ରାତି 4ଟାରେ ଉଠି ଦୌଡୁଛି, ତେଣୁ ସେ ତ ଆଉ ଟେକିବନି। ଯୋଉମାନେ ଆସିଛନ୍ତି କଷ୍ଟ କରିକି ଗାୟତ୍ରୀ, ସେମାନେ ହାତ ଟେକୁଛନ୍ତି। କୋଉମାନଙ୍କୁ ଟିକେ କଷ୍ଟ ହେଇଛି? ଯୋଉମାନେ ଟୋପି ଆଉ ଗଞ୍ଜି ପାଇଲା ପରେ
କିଛି କଷ୍ଟ ହେଇନାହାନ୍ତି, କିଛି କଷ୍ଟ ହେଇନି, ସମସ୍ତେ କହୁଛନ୍ତି।
ଅନେକ ପିଲା ଆଜି ଏଇ ଯୋଉ ବାନିୟନ ପିନ୍ଧିକିରି ମତେ ଲାଗୁଛି ଚିଲିକାରେ ଦଳେ ବଗ ଆସି ବଇଛନ୍ତି। ଓ ପିଲାମାନେ, ସମସ୍ତେ ବଗ ଭଳିଆ ଦେଖାଉଛ, ଟିକେ ଡେଣା ହଲେଇଦେଲ। ଦେଖ ଦେଖ ଗାୟତ୍ରୀ, ପୁରା ବଗ ଉଡୁଛନ୍ତି। ସମସ୍ତେ ହଲାଅ, କ୍ୟାମେରାରେ ଯାଉଛି। ଏଇ ଟୋପି ହଲେଇଦେଲ। ଟୋପି ଗାୟତ୍ରୀ।
ଟୋପି ଆଉ ଗଞ୍ଜି ପିନ୍ଧିଲା ପରେ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ସକାଳ, ପୁରା ଧଳା ଧଳା। ମିନି ମାରାଥନରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଛନ୍ତି, ଏବେ ଘରେ ଯାଇ ପହଞ୍ଚିଲା ମାନେ ସମସ୍ତଙ୍କୁ ଅତି ବାସି ରୁଟି ଖାଇବାକୁ ଦେଇହେବନି, ନିହାତି ଗୋଟେ ଗରମ ଉପମା କରିବାକୁ ପଡ଼ିବ।
ଠିକ ଅଛି, ଆପଣ ଆସିଲେ ଆଉ ଏଠି ଯୋଗ ଦେବା ସହିତ ଆପଣ ମାନିଗଲେ କି ଆପଣ ଦୌଡ଼ି ନାହାନ୍ତି, ଆପଣ ଏଠି ପହଞ୍ଚି ଯାଇଛନ୍ତି। କିନ୍ତୁ ହସେଇଲେ।
ମୁଁ କେବେ ଜୀବନରେ ମିଛ କହିନି।
ହଁ, ଠିକ ଅଛି, ଆଉ ହସେଇଲେ ସମସ୍ତଙ୍କୁ। ଆଉ ଏବେ ଶଙ୍କର ଭାଇଙ୍କୁ ଆମେ ଟିକେ ସମ୍ମାନିତ କରିବା।
ଯାହା ହଉ।
ସକାଳୁ ସକାଳୁ ଆସି ଏତେ କଥା କହିଲେ, ସମସ୍ତଙ୍କ ମୁହଁରେ ଆମେ ଦେଖିଲୁ ପୁରା ହସ ଥିଲା। ଆପଣ ଷ୍ଟେଜ ଉପରକୁ ଉଠିଲେ ତ ସମସ୍ତଙ୍କ ମୁହଁରେ ସେ ହସ। କୁହାଯାଏ ହସ ହସେଇବା ବହୁତ କଷ୍ଟ ଆଉ ହସିବା ବି ଭାରି କଷ୍ଟ, କିନ୍ତୁ ଆପଣ ହସେଇଲେ, କେତେ ପ୍ରକାର ହି ହି ହା ହା ସବୁ କହି ହସେଇଲେ। ଆଉ ଆମେ ଏବେ ଡାକିବୁ ଅମିତ ମଲ୍ଲିକ, ସକାଳର ପବ୍ଲିସରକୁ। ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ ସାର୍, ଆମେ ସମ୍ମାନିତ କରିବୁ ଶଙ୍କର ଭାଇକୁ। ଶଙ୍କର ଭାଇ ସବୁବେଳେ ହସେଇଛନ୍ତି, ତାଙ୍କ ଅନ୍ଦାଜରେ ତାଙ୍କ ପ୍ରୋଗ୍ରାମ ସବୁବେଳେ ହିଟ୍ ଆଉ ଲୋକମାନେ ଅପେକ୍ଷା କରନ୍ତି ଶଙ୍କର ଭାଇଙ୍କ ପ୍ରୋଗ୍ରାମ ଦେଖିବା।
ନନ୍ଦିଘୋଷର ସିଇଓ ଜବର ସିଂ ପନୱର ସାର୍ଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ। ସକାଳର ସିଇଓ ସୁବ୍ରତ ଦାସ ସାର୍ଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ। ଆମେ ଶଙ୍କର ଭାଇଙ୍କୁ ସମ୍ମାନିତ କରିବା, କାହିଁକି ନା ସକାଳୁ ସେ ଏତେ ସୁନ୍ଦର କମେଡି କଲେ, ସମସ୍ତଙ୍କୁ ହସେଇଲେ। ଯେତିକି ଜୋଶ ସମସ୍ତଙ୍କ ଭିତରେ ଥିଲା, ଦୌଡ଼ିକି ଆସିକିରି ସେ ଜୋଶକୁ ଆହୁରି ଟିକେ ବଢେଇ ଦେଲେ। ତେବେ ଆମେ ଅନୁରୋଧ କରିବୁ।
ତାଳି ହଉ, ଟିକେ ତାଳି ହଉ ପିଲାମାନେ। ସତରେ ଆପଣମାନଙ୍କ ଭଲ ପାଇବା ଯେମିତି ସବୁଦିନ ପାଇଁ ସାଇତା ହେଇ ରହିବ। ଆଗକୁ ନୂଆ ବର୍ଷ, କିନ୍ତୁ ଲାଗୁଛି ଆମକୁ ପ୍ରି ନୂଆ ବର୍ଷ ଆମେ ସେଲିବ୍ରେସନ କରୁଛୁ ଆଉ ଏଇ ଇଭେଣ୍ଟକୁ ଆପଣମାନେ ସଫଳ କରିଛନ୍ତି। ଶଙ୍କର ଭାଇ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ସୁବ୍ରତ ଭାଇ କ'ଣ କହିବେ?
Good morning everybody. Shankar ବାବୁ କ'ଣ ଏବେ ପଳେଇବି କି? ସେ ଶେଷ ପର୍ଯ୍ୟନ୍ତ ରହିବେ, ତେଣୁ ସେ ଆହୁରି ହସେଇବେ ଆପଣମାନଙ୍କୁ। ଧନ୍ୟବାଦ।